ସରକାରୀ ନିୟମ ଆଳରେ ସମବାୟ ବ୍ୟାଙ୍କରୁ 91 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରାଞ୍ଚଳ ସମବାୟ ବ୍ୟାଙ୍କରୁ ଆସିଛି ଏଭଳି ଅଭିଯୋଗ। ବ୍ୟାଙ୍କ ନିଜ କାରବାରର 8.26% ଟଙ୍କାରେ ସରକାରୀ ଅଂଶଧନ କିଣିବାକୁ ନିୟମ ରହିଛି। ତେବେ ସରକାରୀ ନିୟମ ଆଳରେ ସରକାରୀ ବାବୁମାନେ କିଭଳି ମନମୁଖୀ କାର୍ଯ୍ୟରେ ଲାଗିଛନ୍ତି, ତାର ଉଦାହରଣ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ସହରାଞ୍ଚଳ ସମବାୟ ବ୍ୟାଙ୍କରେ। ପାରଳାଖେମୁଣ୍ଡି ସହରାଞ୍ଚଳ ସମବାୟ ବ୍ୟାଙ୍କରେ ସିକ୍ୟୁରିଟି ବାନ୍ଧିବାକୁ ଆକ୍ସିସ୍ ବ୍ୟାଙ୍କ ଜରିଆରେ 1 କୋଟି ଟଙ୍କା ଡିପୋଜିଟ୍ କରିବାକୁ ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ବ୍ୟାଙ୍କର ସମ୍ପାଦକ କାହାକୁ ନ ଜଣାଇ କୋଲକାତା ଯାଇ ସାଇ ଇନଫ୍ରା ନାମକ ଏକ କମ୍ପାନୀକୁ 91,33,531 ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୃକ୍ତ କମ୍ପାନୀ ଆଉ କୌଣସି ସେୟାର ଦେଇନଥିଲା। ଫଳରେ ଗତ ଜାନୁଆରୀ ମାସରେ ବ୍ୟାଙ୍କର ସମ୍ପାଦକ ଏନେଇ ପାରଳାଖେମୁଣ୍ଡି ଥାନାରେ ଏତଲା ଦେଇଥିଲେ, ଯାହାକୁ ଗତ ବୋର୍ଡ ବୈଠକରେ ନିର୍ଦ୍ଦେଶକମାନେ ଧରିବା ପରେ ଲୋକଲୋଚନକୁ ଆସିଛି। ତେବେ ଅନ୍ୟପଟେ ଏନେଇ ତଦନ୍ତ ଚାଲିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଧରାଯିବା ନେଇ ପାରଳାଖେମୁଣ୍ଡି ଏସ୍ଡିପିଓ କହିଛନ୍ତି।
19/12/2022 ତାରିଖ ଦିନ ବୋର୍ଡ ବୈଠକ ହେଇଥିଲା। ସେଥିରେ ଏସ୍ଏଲ୍ଆର୍ଏସ୍ କମିଲା ବୋଲି ସରକାର ସିକ୍ୟୁରିଟି ବାନ୍ଧିବା ପାଇଁ ଯୋଉ ଚିଠି ଦେଇଥିଲେ, ସେ ଅନୁସାରେ ବୋର୍ଡରେ ନିଷ୍ପତ୍ତି କରାଗଲା ଯେ ସିକ୍ୟୁରିଟି ଡିପୋଜିଟ୍ ସରକାରଙ୍କ ପାଖରେ 1 କୋଟି ଟଙ୍କା ବନ୍ଧାଯାଉ, ଯାହା ଆକ୍ସିସ୍ ବ୍ୟାଙ୍କ ଜରିଆରେ। କିନ୍ତୁ ସମ୍ପାଦକ ଆକ୍ସିସ୍ ବ୍ୟାଙ୍କ ଜରିଆରେ ନ ଜଣେଇକି ଗୋଟେ ଅନରେଜିଷ୍ଟର୍ଡ, ଯୋଉଟା କି ରିଜର୍ଭ ବ୍ୟାଙ୍କ ଦ୍ୱାରା ଅନୁମୋଦିତ ନୁହେଁ, ତା ଜରିଆରେ ସାଇ ଇନଫ୍ରାଷ୍ଟ୍ରକ୍ଚର କାଲକାଟା ନାଁରେ ଇଏ ଡିପୋଜିଟ୍ କରିଛି, ତା ଫ୍ରଡ ହେଇଛି। ଏହା ଜାଣିଲା ପରେ ସମ୍ପାଦକ ନିଜେ କୌଣସି ଅଧିକାରୀଙ୍କୁ ଜଣେଇନି, ସେ ନିଜେ ଯାଇ ଥାନାରେ ଏଫଆଇଆର ଦେଇଛି। ତୁରନ୍ତ ଏଆରସିଏସ୍ କୁ ଜଣାଇବା କଥା, ଜଣାଇଲେ ଏ ବିଷୟରେ ସେ ତଦନ୍ତ କରିଥାନ୍ତେ, ତାର ତଦନ୍ତ ହେଇଥାନ୍ତା। ବର୍ତ୍ତମାନ ଏଆରସିଏସ୍ ଙ୍କୁ ଅବଗତ କରାହେଇଛି, ସେ ତୁରନ୍ତ ଏହା ସମୟରେ ତଦନ୍ତ କରିବେ।
ଆମେ ଏନଡିଟିଏଲ ଗଭର୍ଣ୍ଣମେଣ୍ଟରେ ବାନ୍ଧିବାକୁ ପଡୁଛି। ସେ ପଇସା ଆମେ ଆଗରୁ 3 କୋଟି 71 ଲକ୍ଷ ଟଙ୍କା ବି ବାନ୍ଧିଛୁ ବି। ଆଉ ଏବେ ଏଥର ବାନ୍ଧିଲା ବେଳେ ସେ ହିସାବ ହେଇଛି। ଆଉ ଏ ବାବଦ ନେଇକି ଏଫଆଇଆର ଦେଇଛୁ। ଏଫଆଇଆର ଦେଇଛୁ ଆମେ ସାଇ କୃପା ଇନଫ୍ରା ଆଣ୍ଡ ସିକ୍ୟୁରିଟିଜ। 7,52,000 ଟଙ୍କା ଫ୍ରିଜ ହେଇଛି। ଆଉ ବଳଗଡ଼ା ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ସେମାନେ ଟ୍ରେସ୍ ଆଉଟ୍ କରିକି ଏଇଟା କରୁଛନ୍ତି। ମୁଁ ଏସପିଙ୍କ ପାଖକୁ ବି ତିନି ଚାରି ଥର ଯାଇଛି।
ନାଇଁ, ଏ ବିଷୟରେ ଆମକୁ ମ୍ୟାନେଜର କିଛି କହିନାହାନ୍ତି। ଆମେ ଏ ବିଷୟରେ କିଛି ଜାଣିନୁ। ସେ କିଛି ଲିଖିତ ଆକାରରେ ବି ଦେଇନାହାନ୍ତି କିମ୍ବା ଭରବାଲି ଆସିକିରି ମଧ୍ୟ ମିଶିକିରି କିଛି କହିନାହାନ୍ତି ଆମକୁ। ଯଦି ସେମିତି କିଛି ଅସୁବିଧା ହେଲା, ସେ ଆମକୁ ଜଣାଇବା କଥା। ଯାହା ଆମର ଆବଶ୍ୟକତା ପଡୁଛି, ସେଇ ହିସାବରେ ଆମେ ବି କ'ଣ ଆକ୍ସନ ନେଇପାରିବୁ ତାଙ୍କ ବା କ'ଣ ଆଡଭାଇସ୍ କରିପାରିବୁ। କିନ୍ତୁ ସେ ବିଷୟରେ ଯେହେତୁ ଆମକୁ ଲିଖିତ ଆକାରରେ ବା ସେମିତି କିଛି ଜଣେଇ ନାହାନ୍ତି, ଆମେ କିଛି କରିପାରୁନୁ।
ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ସେମାନେ ତାଙ୍କର 8 ପଏଣ୍ଟ କ୍ୟାପିଟାଲର 8.26% ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେକ୍ୟୁର୍ଡ ଡିପୋଜିଟ୍ କରିବାର ପ୍ରୋଭିଜନ ଅଛି। ସେଟା 3/1/2023ରେ ₹91,33,531 ଏମାନେ ଟ୍ରାନ୍ସଫର କରିଦେଲେ। ଟ୍ରାନ୍ସଫର କଲା ପରେ ଯେହେତୁ ଇଏ ଗୋଟେ ଫ୍ରଡ ସଂସ୍ଥା, ସେଇ ଦେବଞ୍ଜୟ ରାୟ ତାପରେ ଏମାନଙ୍କୁ ବିଭିନ୍ନ ମିଥ୍ୟା ଆଳ ଦେଖାଇ ସମୟ ଗଡ଼ାଇ ଚାଲିଲେ ଏବଂ ସେ ଭିତରେ ବହୁତ ଗୁଡ଼ିଏ ପଇସା ସିଏ ୱିଥଡ୍ର କରିଦେଲେ। ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରିକି କାଲକାଟା ପଠାହେଲା ଏବଂ କାଲକାଟା ପଠାଇଲା ପରେ ସେମାନେ ଯାଇକି ଭେରିଫାଇ କରିଛନ୍ତି। ସେଇ ଗିଭେନ୍ ଆଡ୍ରେସରେ ସେପରି କୌଣସି ସଂସ୍ଥା ନଥିବାର ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିଛି। ଆମର ତଦନ୍ତ ଆଗକୁ ଜାରି ରହିଛି। ଏକ୍ୟୁଜଡକୁ ଧରାଯିବ ଏବଂ ତାର ମନି ଟ୍ରେଲ୍ ମଧ୍ୟ ବର୍ତ୍ତମାନ।